ଗୋଟେ ଜଙ୍ଗଲରେ ଗୋଟେ ହରିଣଟେ ଥିଲା। ତା ମନରେ ବହୁତ ଗର୍ବ। ସେ ଏଣେ ତେଣେ ଧାଁ ଧାଇଁ କରେ, ତା ମନ ଇଚ୍ଛା ଦୌଡ଼ା ଦୌଡ଼ି କରେ, ଖେଳାକୁଦା କରେ, ନିଜେ ଯେଉଁଟା ପାଏ ତାକୁ ଖାଏ। ଏମିତି କିଛି ଦିନ ବିତି ଯାଇଛି। ତାକୁ ଗୋଟେ ଠେକୁଆଟିଏ କହିଲା, ସାଙ୍ଗ, ତମେ ତ ଏତେ ଧାଁ ଧାପଡ଼ କରୁଛ, ତମକୁ ଡର ଲାଗୁନି କେବେ କିଛି ବିପଦ ଆସିଯିବ, କେବେ କିଛି ଅସୁବିଧାରେ ପଡ଼ିଯିବ? ଏତେ ଦୌଡ଼ା ଦୌଡ଼ି କ'ଣ ପାଇଁ କରୁଛ? ଆବଶ୍ୟକ ନଥାଇ ଅଯଥା ଡିଆଁ କୁଦା କ'ଣ ପାଇଁ କରୁଛ? ହରିଣ କହିଲା, ତୁ କ'ଣ କହିବୁ, ମୋର ଆଖି ବହୁତ ତୀକ୍ଷ୍ଣ, ମୁଁ ପୁରା ସବୁ ଜିନିଷ ଦେଖିପାରେ। ଆଉ ମୋ ଗୋଡ଼ ଦେଖୁଛୁ କେତେ ସୁନ୍ଦର, କେତେ ସରୁ ସରୁ ଗୋଡ଼, ମୁଁ ପୁରା ଧାଇଁ ଧାଇଁକିରି ଚାଲିଯାଏ। ଆଉ ମୁଁ ତ ତୋ ଭଳିଆ ନୁହଁ ନା, ଏତେ କୁନୁ କୁନୁ ଗୋଡ଼ ତୋର। ଆଉ ମୁଁ ଦେଖେ କେତେ ଜୋର ଧାଉଁଛି, କେତେ ମୁଁ ପୁରା ଜୋର ଧାଏଁ। ମୋତେ ମୋର ତ କୌଣସି ବିପଦ ମୋ ଉପରକୁ ଆସିପାରିବନି, ମୁଁ ସବୁ ବିପଦକୁ ଟଳିଯିବି। ଠେକୁଆ କହିଲା, ଏତେ ଗର୍ବ ଭଲ ନୁହେଁ ସାଙ୍ଗ, ତମେ ଏମିତି ହୁଅନି, ଦେଖି ରଖିକିରି ବାଟକୁ ରାସ୍ତାକୁ ସବୁ ଦେଖିକିରି ଯିବା ଆସିବା କର। ଏମିତି ଡିଆଁ କୁଦା ଅନ୍ୟାସରେ କଲେ କେମିତି ହେବ? ଆଉ ସବୁବେଳେ ଆଗ ପଛ ବିଚାର କରିକିରି ଚଲାବୁଲା କର। ଆଉ ସବୁବେଳେ ସବୁ ବିପଦକୁ ସାମ୍ନା କରିବା ପାଇଁ ମନରେ ସାହସ ରଖ। ଏମିତି ଧାଁ ଧାଡ଼ି କରୁଛ, ବହୁତ ଦିନେ ଦେଖିବ ବହୁତ ବଡ଼ ବିପଦରେ ତମେ ପଡ଼ିଯିବ। ଠେକୁଆ ସେଇଠୁ ଠେକୁଆର କଥା ଶୁଣି ହରିଣ ସେଇଠୁ କହିଲା, ତମର ସାଙ୍ଗ ଯେଉଁ ବୁଦ୍ଧି ନା, ତମେ ଏମିତି କଥା କୁହ, ମୋତେ ଟିକେ ବି ପସନ୍ଦ ଲାଗେନି। ମୋର କେହି କିଛି କରିପାରିବେନି, ମୋର କିଛି ହେବନି, ମୋର କ'ଣ ଅସୁବିଧା ହେବ? ତମେ ଅଯଥାଟାରେ ଖାଲି ଚିନ୍ତା କରୁଛ। ତାପରେ ଏମିତି କିଛି ଦିନ ବିତି ଯାଇଛି। ହରିଣଟି ଏମିତି ଧାଁ ଧାଡ଼ି ଧାଁ ଧାଡ଼ି କରି କରି ଯାଉଥିଲା। ଯାଉ ଯାଉ ରାସ୍ତାରେ ଗୋଟେ ବଡ଼ ଗାତଟେ ହେଇଥିଲା। ସେ ଆଉ ଜାଣିପାରିଲାନି, ଆଉ ଅନ୍ୟମନସ୍କ ଭାବରେ ଡିଆଁ କୁଦା କରୁ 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 ସେ ଗାତ ଭିତରେ ପଡ଼ିଗଲା। କହିଲା, ମୋତେ ବଞ୍ଚାଅ, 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 ମୁଁ ଗାତରୁ ବାହାରି ପାରୁନି, ମୋତେ କିଏ ବଞ୍ଚାଅ, ମୋତେ କିଏ ବଞ୍ଚାଅ। ତାପରେ ଅନ୍ୟ ପଶୁଜନ୍ତୁମାନେ, ମାଙ୍କଡ଼ ଆସିଲା, ଦେଖିଲା। ସିଏ କହିଲେ, ଏଇ ମାଲୋ, ମୁଁ ଆକୁ କ'ଣ ଗାତରୁ ବାହାର କରିବି? ମୁଁ ତ ନିଜେ ପଡ଼ିଯିବି ଆଉ। ନାଇଁ ନାଇଁ, ମୁଁ ଆକୁ ବଞ୍ଚେଇ ପାରିବିନି। ଏମିତି ଅନ୍ୟ ପଶୁମାନେ ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ ଏମିତି ଆସିଲେ, କିନ୍ତୁ କେହି ତାକୁ ସାହାଯ୍ୟ କରିପାରିଲେ ନାହିଁ। ହରିଣ ସମସ୍ତଙ୍କୁ ସାହାଯ୍ୟ ମାଗିଲା, କେହି ତାକୁ ସାହାଯ୍ୟ କରିପାରିଲେ ନାହିଁ। କହିଲେ, ନାଇଁ, ଆମେ ତ ଗାତରେ ପଡ଼ିଯିବୁ, ଆମେ ତୋତେ କ'ଣ ଉଦ୍ଧାର କରିବୁ? ଏମିତି ହେଇଛି। ତାପରେ ସେଇଠୁ ସେଇ ଠେକୁଆଟିଏ ସେଇଠୁ ଦେଖିଲା। ଠେକୁଆ କହିଲା, ହେ, ମୋ ସାଙ୍ଗ ଗାତରେ ପଡ଼ିଯାଇଛି, କେତେ କହିଲି ଜମା ଶୁଣିଲେନି, ଏବେ ଗାତରେ ପଡ଼ିକିରି ଅସୁବିଧାରେ ପଡ଼ିଛନ୍ତି, ବିପଦରେ ପଡ଼ିଛନ୍ତି, ମୁଁ କେମିତି ଏତେ ଛୋଟ ଜୀବଟା ତାଙ୍କୁ ଉଦ୍ଧାର କରିବି? ତା ମୁଣ୍ଡରେ ବୁଦ୍ଧି ଆସିଲା, କ'ଣ କରିବି, କ'ଣ କରିବି, ସାଙ୍ଗକୁ କେମିତି ଉଦ୍ଧାର କରିବି? ଅନ୍ୟ ପଶୁଜନ୍ତୁମାନଙ୍କ ସହିତ ମିଶିକିରି କ'ଣ ଭାବିଲା, କିଛି ଗୋଟେ ଉପାୟ କରିବୁ। କିନ୍ତୁ କୌଣସି ଉପାୟରେ ସେ ପହଞ୍ଚି ପାରିଲେ ନାହିଁ, କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ସେ ନେଇପାରିଲେ ନାହିଁ। ସେମିତି ଗାତ ଭିତରେ ପଡ଼ିଥାଏ, କେମିତି କ'ଣ ଆଣିବେ ତାକୁ ହରିଣକୁ ଉପରକୁ, ସମସ୍ତେ ଭାବୁଥାନ୍ତି। ଠେକୁଆ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧିଟିଏ ଆସିଲା। ସିଏ ତା ସାଙ୍ଗକୁ ଭଲ ଭାବରେ ଜାଣିଛି ହରିଣକୁ। ସିଏ ସେଇଠୁ ସବୁ ପଶୁଜନ୍ତୁକୁ ନେଇକିରି ସେ ଗାତ ପାଖକୁ ଗଲା। ସେଇଠୁ କହିଲା, ସାଙ୍ଗ, ତୁମେ ତ ଗାତରେ ପଡ଼ିଛ, ଆଉ ମୁଁ ତ ଛୋଟ ଜୀବଟା, ଆଉ ଏମାନେ ତ ସବୁ ତୁମକୁ ଉଦ୍ଧାର କରିପାରିବେନି, ମନା କରୁଛନ୍ତି, କ'ଣ କରିବ ଆମେ ଆଉ ମାନେ ତମେ ଜାଣିଛ, ଜଙ୍ଗଲକୁ ଗୋଟେ ବଡ଼ ହିଂସ୍ର ସିଂହଟିଏ ଆସିଛି, ବହୁତ ହିଂସ୍ର। ଆମେ ତାକୁ ତ ପୁରା ଡରିଗଲୁଣି, ସେଇଥିପାଇଁ ଧାଇଁ ଧାଇଁ ପଳଉଛୁ ବା। ତମେ ଥାଅ, ତମେ ତ ଗାତ ଭିତରେ ପଡ଼ିଛ, ଆଉ ତମକୁ ତ ଆମେ ଉଦ୍ଧାର କରିପାରିବୁନି, ଆମେ ଆଉ କ'ଣ କରିବୁ? ଆମେ ପଳଉଛୁ, ଆଉ ତମକୁ ସେ ହିଂସ୍ର ସିଂହ ଆସିଲେ ତମକୁ ମାରିକିରି ଖାଇବ। ତମ ମାଂସ ତ ଚିକଣିଆ, ସିଏ ତ ଯେମିତି ହେଲେ ଖାଇଦେବ। ମୁଁ କ'ଣ କରିବୁ? ଆଉ ଆମେ ସବୁ ଯାଉଛୁ, ତମେ ଥାଅ ଗାତ ଭିତରେ, ଆଉ ତମେ ତ ନିଶ୍ଚୟ ମରିବ, ମୁଁ ଆଉ କ'ଣ କରିବି? ଆମେ ତ ମୁଁ ମୁକୁଳେଇ ପାରୁନୁ ନା ଉଦ୍ଧାର କରିପାରୁନୁ ତମକୁ ଭିତରୁ, ଗାତ ଭିତରୁ ତମକୁ କାଢ଼ି ପାରୁନୁ, କ'ଣ କରିବୁ? ମୁଁ ବହୁତ ଚେଷ୍ଟା କଲୁ ସମସ୍ତେ, କେହି ତ କିଛି ପାରୁନାହାନ୍ତି, ଆଉ କ'ଣ କରିବୁ କହୁନ? ତମେ ସେମିତି ପଡ଼ିଥାଅ, ହିଂସ୍ର ସିଂହ ତମକୁ ଖାଇବ। ତାପରେ ସେଇଠୁ ହରିଣ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା, ମୋତେ ସିଂହ ମାରି ଖାଇଦେବ, ମୁଁ ମରିଯିବି, ମୋତେ ବଞ୍ଚିବାର ଅଛି, ମୋତେ ବଞ୍ଚିବାର ଅଛି, ମୋତେ ଭଲରେ ଚେଷ୍ଟା କରିବାର ଅଛି, ମୋତେ ଜୀବନରେ ବଞ୍ଚିବାର ଅଛି, ମୁଁ ଏତେ ଶୀଘ୍ର ମରିପାରିବିନି। ତାପରେ ସେଇଠୁ ଏତେ ବଳ ସାହସ ସଞ୍ଚୟ କଲା ଆଉ ଜୋରରେ କୁଦା ମାରିଲା ଯେ ଆସି ଉପରେ। ତାପରେ ସମସ୍ତେ ଖୁସି ହେଇଗଲେ, କହିଲେ, ଯାହା ହଉ, ହରିଣର ଜୀବନ ବଞ୍ଚିଲା। ଠେକୁଆ କହିଲା, ଦେଖିଲ ସାଙ୍ଗ, ସାହସ ସଞ୍ଚୟ କଲାରୁ ଏମିତି ତୁମକୁ ଉପାୟ ମିଳିଲା ଆଉ ନିଜେ ବିପଦରୁ ମୁକ୍ତି ହେଲ। ସବୁବେଳେ ମନରେ ସାହସ ରଖ, ଏଇ ବିପଦରୁ ଯେକୌଣସି ସମସ୍ୟା ହେଲେ ବି ତା'ର ସମାଧାନ ହେଇପାରିବ। ଆଉ ଏମିତି ଦୁର୍ବଳ ମନା ହେଲେ କୌଣସି ସମସ୍ୟାର ସମାଧାନ ହେଇପାରିବନି, କୌଣସି ବିପଦରୁ ତୁମେ ମୁକ୍ତି ପାଇପାରିବନି। ତାପରେ ସେଇଠୁ ହରିଣ କହିଲା, ହଁ ସାଙ୍ଗ, ତୁମେ ଠିକ୍ କଥା କହିଲ। ମୋତେ କେତେ ବଡ଼ ବିପଦ ଆସିଥିଲା, ଦେଖ ମୁଁ ମୁକ୍ତି ପାଇଲି। ଆଉ ତୁମର ସାହାଯ୍ୟ ଯୋଗୁଁ ହିଁ ମୁଁ ମୁକ୍ତି ପାଇଲି। ଠେକୁଆ କହିଲା, ମୁଁ କ'ଣ କରିଛି? ମୁଁ କିଛି କରିନି, ଆଉ ସବୁ ତୁମର ଚେଷ୍ଟା, ତୁମେ ହିଁ ଚେଷ୍ଟା କରିକିରି ଏତେ ବଡ଼ ବିପଦରୁ ମୁକ୍ତି ପାଇଲ। ତାପରେ ଠେକୁଆ କହିଲା, ସାଙ୍ଗ ବୁଝିଲଟି, ଏମିତି କେବେ ହେଲେ କରିବନି, ସବୁବେଳେ ବୁଝି ବିଚାରି କାମ କରିବ ଆଉ କେବେ ମନରେ ଗର୍ବ ଆଣିବନି। ସବୁ ସମସ୍ୟାର ନିଶ୍ଚୟ ସମାଧାନ ହେବ, ସବୁ ବିପଦରୁ ତୁମେ ମୁକ୍ତି ପାଇବ। ଠେକୁଆର କଥା ଶୁଣି ହରିଣ କହିଲା, ଠିକ୍ କଥା କହିଲ ସାଙ୍ଗ, ମୁଁ କେବେ ଏମିତି ଆଉ ହେବିନି।